ପ୍ରପର୍ଟି ଅଫେନ୍ସକୁ କଣ୍ଟ୍ରୋଲ କରିବାକୁ ଯେଉଁ ଆମର ଉଦ୍ୟମ ଚାଲୁଛି, ତା ଭିତରେ ଗୋଟେ ଭଲ ସଫଳତା ଆମକୁ ମିଳିଛି। ଗୋଟେ ପ୍ରଫେସନାଲ ଗ୍ୟାଙ୍ଗ ଯେଉଁକି ଆକ୍ଟିଭ ଥିଲା, ପୂଜା ସମୟରେ ବି ଦେଖାଯାଇଥିଲା, ସେତେବେଳେ ଆମେ ସେମାନଙ୍କୁ ଧରି ପାରିନଥିଲୁ। ଆଉ ତାପରେ ବି ସେମାନେ ମଝିରେ ମଝିରେ ଆସିକି ମାର୍କେଟରେ ଗାଡ଼ିର କାଚ ଭାଙ୍ଗିକି ସେମାନେ ଜିନିଷ ଚୋରି କରୁଛନ୍ତି। ଇଏ ଗ୍ୟାଙ୍ଗକୁ ଆମେ ଧରିଛୁ। ସେ ଭିତରେ ଚାରି ଜଣଙ୍କୁ ଆଜି ଆରେଷ୍ଟ କରାଯାଇଛି। ଇଏ ଗ୍ୟାଙ୍ଗ ଗୋଟେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ଅଛି। ଏମାନେ ୱେଷ୍ଟବେଙ୍ଗଲରୁ ଆସନ୍ତି और ଡିଫରେଣ୍ଟ ଷ୍ଟେଟ୍ସ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଝାଡ଼ଖଣ୍ଡ, ବିହାର, ସବୁ ଷ୍ଟେଟ୍ରେ ଏମାନେ ଯାଇକି ବୁଲି ବୁଲିକି କାଚ ଭାଙ୍ଗିକି ଚୋରି କରିବାର ଏମାନଙ୍କର ଅଭ୍ୟାସ ଅଛି। ଅନ୍ୟ ବି ଏମାନଙ୍କର ବିଭିନ୍ନ ମୋଡସ୍ ଅପରେଣ୍ଡି ଅଛି। ଏମାନେ ଅଲଗା ଅଲଗା ପ୍ରକାରର ଲୋକଙ୍କୁ ମିସ୍ ଗାଇଡ଼ କରିକି ବି ସେମାନେ ଚୋରି ଡକାୟତି ସେମାନେ କରିବାରେ ଏମାନଙ୍କର ଅଭ୍ୟାସ ଅଛି। और ଏମାନେ ବଡ଼ ବଡ଼ ଚୋରି କରନ୍ତି, ଭ୍ୟାଲୁଏବଲ୍ ଜିନିଷ ଯାହା ଅଛି ଗାଡ଼ି ଭିତରେ ସବୁ ସଫା କରିକି ନେଇଯାଉଛନ୍ତି। और ଦେଖାଯାଇଥିଲା ମେନ୍ ମାର୍କେଟ ଏରିଆରେ ଏମାନେ ଆସିକି ପୂଜା ସମୟରେ ଚୋରି କରିଥିଲେ। ସେ ସମୟରେ ବି କିଛି ଥାନାରେ, କ୍ୟାପିଟାଲ ଥାନା, ଖାରବେଳ ନଗର ଥାନାରେ କେସେସ୍ ରେଜିଷ୍ଟର୍ଡ ହେଇଥିଲେ। ଆଉ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ନାମ ହେଉଛି ସୂର୍ୟା ମୁଦଲିୟାର, ତାର ଘର ହେଉଛି ହୁଗଲି ଡିଷ୍ଟ୍ରିକ୍ଟ, ୱେଷ୍ଟବେଙ୍ଗଲ। ରାହୁଲ ରାଓ, ତାର ଘର ବି ହେଉଛି ହୁଗଲି, ୱେଷ୍ଟବେଙ୍ଗଲ। ଆଦିତ୍ୟ କୈରୀ और ଶଙ୍କର ସ୍ୱାମୀ, ଏମାନେ ସମସ୍ତେ ହୁଗଲି ଜିଲ୍ଲା ୱେଷ୍ଟବେଙ୍ଗଲରେ ରହୁଛନ୍ତି। ଏମାନଙ୍କର ଯାହା ଜଣାପଡ଼ୁଛି, ଏମାନଙ୍କର ତିରୁଚି ଡିଷ୍ଟ୍ରିକ୍ଟରେ ବି ଲିଙ୍କ ରହିଛି। और ସବୁବେଳେ ଏମାନେ ମୋବାଇଲ ରହୁଛନ୍ତି, ବୁଲୁଛନ୍ତି, ଗୋଟେ ଜାଗାରେ ଷ୍ଟେସନାରୀ ରହୁନାହାନ୍ତି। ସେଥିପାଇଁ ଏମାନଙ୍କୁ ଧରିବାର ବି ବହୁତ ଚ୍ୟାଲେଞ୍ଜିଂ ରହୁଛି। ଆଗରୁ ବି ଦୁଇ ତିନି ଥରେ ରେଡ୍ କରାଯାଇଥିଲା, ପରନ୍ତୁ ସଫଳତା ଆମକୁ ମିଳିନଥିଲା। ଏଥର ଯେବେ ଏମାନେ ଆସିଲେ, ଆମକୁ ଆମର ସୋର୍ସେସ୍ ଇନଫର୍ମେସନ୍ ଦେଇଛନ୍ତି କି ଏମାନେ ପୁଣି ଆସିକି କିଛି ଘଟଣା ଘଟାଇବାକୁ ପ୍ଲାନିଂ କରୁଛନ୍ତି। ଆଉ ସେ ସମୟରେ ଖବର ପାଇକି ଇମିଡ଼ିଏଟଲି ଆମର ଭୁବନେଶ୍ୱର ୟୁପିଡ଼ିର ସ୍ପେଶାଲ ସ୍କ୍ୱାଡ୍ ଯାଇକି ଏମାନଙ୍କୁ ଆରେଷ୍ଟ କରିଛି। ଏମାନଙ୍କ ପାଖରୁ ପଇସା, କ୍ୟାଶ୍ କିଛି ସିଜର ହେଇଛି, ଯେଉଁମାନେ ଅନ୍ୟ କେଉଁ ଜାଗାରୁ ଚୋରି କରିଛନ୍ତି। ଭ୍ୟାନିଟି ବ୍ୟାଗ୍ସ, ପର୍ସ और ଗ୍ଲାସ୍ ବ୍ରେକିଂ କରିବାକୁ ଯେଉଁ ଯନ୍ତ୍ର ଏମାନେ ୟୁଜ୍ କରୁଛନ୍ତି ସେଇଟା, और mobile phone, laptop, headphone, stolen document, ଅନ୍ୟ କେତେଟା ଜିନିଷ ଅଛି। ଯେହେତୁ ଏମାନେ ସମସ୍ତେ ଜିନିଷ ଚୋରି କରିକି ତାଙ୍କର ଘରକୁ ଅନ୍ୟ ଡିଷ୍ଟ୍ରିକ୍ଟକୁ ନେଇଯାଉଛନ୍ତି, ଆଉ ଏମାନଙ୍କର ଅନ୍ୟ ସାଥୀ ବି ଅଛନ୍ତି ଯେଉଁମାନେ ବର୍ତ୍ତମାନ ଏବସ୍କଣ୍ଡିଂ ଅଛନ୍ତି। ଆମର ଗୋଟେ ଟିମ୍ ଯିବ ୱେଷ୍ଟବେଙ୍ଗଲକୁ और ଅନ୍ୟ ଯେତେ ବି ସାମଗ୍ରୀ ଅଛି, ଯାହା ଜିନିଷ ଅଛି, ସେଇଟା ଆମେ ସେଠୁ ସିଜ୍ କରିକି ଆସିବୁ, ଆଣିବୁ। ଟୋଟାଲ ଏମାନଙ୍କ ନାଁରେ ଯାହା ଏବେ ଯାଏଁ ଇଷ୍ଟାବ୍ଲିଶ ହେଇଛି, ଭୁବନେଶ୍ୱର ୟୁପିଡ଼ିରେ ଖାଲି 10ଟା କେସ୍ ଅଛି, କ୍ୟାପିଟାଲ ପୋଲିସ ଷ୍ଟେସନରେ 5, ଶହୀଦ ନଗରରେ 4, ଖାରବେଳ ନଗରରେ ଗୋଟେ ଘଟଣା ଏମାନେ ଘଟେଇଛନ୍ତି। ତା ଛଡ଼ା କଟକର ମାଲଗୋଦାମ ପୋଲିସ ଷ୍ଟେସନରେ ମଧ୍ୟ ଏମାନେ ଏମିତି ଡିକି ଭାଙ୍ଗିକି ଗୋଟେ ଘଟଣା କରିଛନ୍ତି। ଅନ୍ୟ ସବୁ ଡିଷ୍ଟ୍ରିକ୍ଟସକୁ और ଅନ୍ୟ ଷ୍ଟେଟ୍ସକୁ ବି ଆମେ ଏମାନଙ୍କର ଡିସ୍କ୍ରିପସନ୍ ଦେଇକି और ଏମାନଙ୍କର ଇନଫର୍ମେସନ୍ ଦେଇକି ପଠାଇବୁ। ଯାହା ଯାହା ସେମାନେ ଆମକୁ ଇନଫର୍ମେସନ୍ ଦେବେ, ସବୁ କେସେସ୍ରେ ଏମାନଙ୍କୁ ଆମେ ରିମାଣ୍ଡ କରିବୁ।
ସାର୍, ଏମାନେ ଜଣେ ଅପରେଟ୍ କରନ୍ତି ନା ତାଙ୍କ ସହିତ ଗୋଟେ ଅପରେସନରେ ଦୁଇ ତିନି ଜଣ ଏକାବେଳେ ଥାନ୍ତି?
ଟୋଟାଲ ଏମାନଙ୍କର ଚାରି ପାଞ୍ଚ ଜଣିଆ ଗ୍ୟାଙ୍ଗ ରହୁଛି। ସେ ଗ୍ୟାଙ୍ଗ ଆସିକି କିଛି ଲୋକ ଜଗୁଛନ୍ତି, କିଛି ଲୋକ ଯାଇକି କାଚ ଭାଙ୍ଗୁଛନ୍ତି, ଚୋରି କରୁଛନ୍ତି, ଏମିତି କରିକି ଏମାନେ ନେଇକି ଯାଉଛନ୍ତି। ଏମାନେ ଯେଉଁଠି ବି ଯିବେ, ଶସ୍ତା ଲଜ୍ ୱଜ୍ରେ ଯାଇକି ରହିଯିବେ और ସେଠୁ ଯାଇକି ଅପରେଟ୍ କରିବେ। ଗୋଟେ ଦୁଇଟା ଦିନ ରହୁଛନ୍ତି, ତାପରେ ପୁଣି ଲୋକେସନକୁ ଚେଞ୍ଜ କରିଦେଉଛନ୍ତି। ତ और ଯେଉଁଦିନ ଏମାନେ ଯେଉଁ ଜାଗାରେ ଘଟଣା କଲେ, ସେଠୁ ଇମିଡ଼ିଏଟଲି ଏମାନେ ଛାଡ଼ିକି ପଳାଉଛନ୍ତି। ତ ସେଥିପାଇଁ ଏମାନଙ୍କର ଡିଟେକ୍ସନ୍ और ଆପ୍ରିହେନ୍ସନ୍ ବହୁତ ଡିଫିକଲ୍ଟ ହେଉଛି।
ସାର୍, କିଛି ରିକଭରି ହେଇଛି ଏମାନଙ୍କ ନିକଟରୁ?
ହଁ, ରିକଭରି ହେଇଛି। ମୁଁ ଯାହା କହିଲି, purse, mobile phone, document, laptop और ଅନ୍ୟ ଇୟରଫୋନ୍, ଅଦର ଭ୍ୟାଲୁଏବଲ୍ସ, କ୍ୟାଶ୍ ସବୁ ରିକଭରି ହେଇଛି।
ସାର୍, ଏମାନେ କେବଳ କଲିକତା ପଳାଉଥିଲେ ନା ନାଇଁ ଅନ୍ୟ କୋଉ ଷ୍ଟେଟ୍ରେ ବି ଯାଇକି ଏଭଳି?
ଏମାନେ ସବୁବେଳେ ଅଲଗା ଅଲଗା ଜାଗାରେ ବୁଲିକି ଏମାନେ ଚୋରି କରୁଛନ୍ତି। ମଝିରେ ମଝିରେ କଲିକତା ଯାଉଛନ୍ତି, ତାର ଯାହା ଏମାନଙ୍କର ପାଖରେ ଯାହା ପ୍ରପର୍ଟି ଅଛି, ଚୋରି ବୋରି କରିଛନ୍ତି, ସେଇଟା ସେଠି ଡମ୍ପ କରିକି ପୁଣି ଏମାନେ ଅଲଗା ଅଲଗା ଷ୍ଟେଟ୍ରେ ବୁଲୁଛନ୍ତି। ସବୁବେଳେ ଏମାନେ ବିଭିନ୍ନ ଷ୍ଟେଟ୍ରେ, କେବେ ଆସାମ, ୱେଷ୍ଟବେଙ୍ଗଲ, ଯାହା ମୁଁ କହିଲି, ବିହାର, ଆନ୍ଧ୍ରପ୍ରଦେଶ, ସବୁ ଜାଗାରେ ଷ୍ଟେଟ୍ରେ ଏମାନେ ବୁଲିକି ଚୋରି କରୁଛନ୍ତି।
ଏମାନେ ଜିନିଷ ଗୁଡ଼ା ବିକୁଛନ୍ତି କୋଉଠି?
ସେ ସବୁ ଲିଙ୍କ ଏବେ ଏଷ୍ଟାବ୍ଲିଶ କରାଯାଇନି। ଏମାନେ ଏମିତି କିଛି ଜିନିଷ ସେଠି ଲୋକାଲ ମାର୍କେଟରେ ବିକ୍ରି କରିଦେଉଛନ୍ତି, ତାକୁ ଇଏ ବି କରିଦେଉଛନ୍ତି, ଖୋଲାଖୋଲି ବି କରିଦେଉଛନ୍ତି, ସେ ସବୁ ଟାଇପ୍ର।
ସାର୍, ଏ ଗ୍ୟାଙ୍ଗର କିଛି ଲୋକ ବି ଏମାନେ ଆରେଷ୍ଟ ହେଲା ପରେ ବି ବେଲ୍ କରିବା ପାଇଁ ବି ପଳାନ୍ତି। ଇଏ ସେଇ ଗ୍ୟାଙ୍ଗ କି ସାର୍? ବାହାର ଜାଗାରେ ଦେଖାଯାଇଛି ବିଭିନ୍ନ ସମୟରେ ଝାଡ଼ଖଣ୍ଡରେ ଯେତେବେଳେ ଗ୍ୟାଙ୍ଗ ଧରା ପଡ଼ନ୍ତି, ତାଙ୍କର ଗ୍ୟାଙ୍ଗର ଓକିଲମାନଙ୍କୁ ଯାଇକି ବେଲ୍ କରନ୍ତି। ୟାଙ୍କର ସେମିତି ସାର୍ କିଛି ଓଡ଼ିଶାରେ ଅଛି?
ସେମିତି ଏବେ ଆମକୁ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ଏମାନଙ୍କର ପାଷ୍ଟ, ମାନେ ଓଡ଼ିଶା ଭିତରେ କେଉଁ ଜାଗାରେ କିଛି ଇନଭଲଭମେଣ୍ଟ ଯଦି ଅଛି, କେସେସରେ କିଛି ଇନଭଲଭମେଣ୍ଟ ଅଛି, ସେଟା ସବୁ ଆମକୁ ଫର୍ଦର ଇନଭେଷ୍ଟିଗେସନରେ ରିଭିଲ୍ ହେବ।
ସାର୍, ଏମାନେ କେବଳ କାଚ ଭଙ୍ଗା ଗ୍ୟାଙ୍ଗ ନା ଛିନତାଇ, ରବରି ବା ମୋବାଇଲ ଫୋନ ଛଡ଼େଇବା ଏଭଳି କିଛି କ୍ରାଇମରେ ଇନଭଲ୍ଭ ଅଛନ୍ତି?
ଦେଖନ୍ତୁ, ଆମକୁ ବି ଡାଉଟ୍ ଅଛି କି ଏମାନେ ଅନ୍ୟ ଘଟଣାରେ ବି ଇନଭଲ୍ଭ ହେଇପାରନ୍ତି। ଯାହା ଆମକୁ ମାନେ କ୍ଲିୟର ଆମ ପାଖରେ ଯେଉଁ ଏଭିଡେନ୍ସ ଅଛି, କାଚ ଭଙ୍ଗାର କ୍ଲିୟର ଏଭିଡେନ୍ସ ଆମ ପାଖରେ ଅଛି। ତା ଛଡ଼ା ଏମାନେ ଯାହା ଆମକୁ ଲାଗୁଛି ଲୋକଙ୍କୁ ଯେଉଁ ପଇସା ପକାଇକି ଯେଉଁ ଡିଷ୍ଟ୍ରାକ୍ସନ୍ କରିକି ଯେଉଁ ଚୋରି କରିକି ନେଇଯାଉଛନ୍ତି, ସେ ଭଳିଆ କ୍ରାଇମ୍ ବି ଏମାନେ କରିପାରନ୍ତି। ଆଉ ବହୁତ ଥରେ ନାଇଟ୍ ବର୍ଗଲରୀ ବି ଦେଖାଯାଉଛି କି ଲୋକ ଆଇଡେଣ୍ଟିଫାଇ ହେଉନାହାନ୍ତି ନାଇଟ୍ ବର୍ଗଲରୀରେ। ତ ନାଇଟ୍ ବର୍ଗଲରୀ ବି ଯେତେ ଆମର ହେଇଛି, ସବୁ ଯାକ ଆମେ ଭେରିଫାଇ କରିବୁ। ଆମର ଇନଭେଷ୍ଟିଗେସନ୍ ଓପନ୍ ଏଣ୍ଡେଡ଼ ଅଛି। ଆମେ ସବୁ ପ୍ରକାରର ଯେତେ ବି କ୍ରାଇମ୍ ଅଛି, ସେ ସବୁ କ୍ରାଇମ୍ରେ ଏମାନଙ୍କର ଇନଭଲଭମେଣ୍ଟକୁ ଭେରିଫାଇ କରିବୁ।
ଏମାନେ ସମସ୍ତେ ୱେଷ୍ଟବେଙ୍ଗଲର ସାର୍?
ହଁ, ଯାହା ଏମାନେ ଯେଉଁ ଡିଟେଲ୍ସ ତାଙ୍କର ଦେଇଛନ୍ତି, ଆଡ୍ରେସ୍ ଦେଇଛନ୍ତି, ଏମାନେ ୱେଷ୍ଟବେଙ୍ଗଲ ହୁଗଲି ଡିଷ୍ଟ୍ରିକ୍ଟ ଏମାନଙ୍କର ଆଡ୍ରେସ୍ ବାହାରୁଛି।
ସାର୍, ମଝିରେ ଗୋଟେ ଜଣା ଶୁଣାଯାଇଥିଲା ଯୋଉ ନକଲି ପୁଲିସ ହେଇଯିବା, ଇନକମ୍ ଟ୍ୟାକ୍ସ ବାଲା ହେଇଯିବା, ଏମାନେ କ'ଣ ଏମିତି ବି ଗ୍ରୁପ କରନ୍ତି?
ଏବେ ଯାଇ ଏ ସବୁ ଏମାନଙ୍କର ଲିଙ୍କ ବାହାରିନି, because ଏମାନଙ୍କର ଲାଙ୍ଗୁଏଜର କ୍ଲିୟରଲି ଜଣା ପଡ଼ିଯାଉଛି। ଲାଙ୍ଗୁଏଜ ପ୍ରୋବ୍ଲେମ୍ ଅଛି, ତ ଆମେ ସେ ଡାଉଟ୍ କରୁନୁ, because ତା ପାଇଁ ଲାଙ୍ଗୁଏଜ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି।
ସାର୍, ଓଡ଼ିଶାରେ ଏମାନେ କାହା ସହିତ ଟଚ୍ରେ ଅଛନ୍ତି କି? ଯୋଉ ରାଜ୍ୟକୁ ଯାଉଥିବେ ତା ସହିତ ତ କିଛି ଟଚ୍ରେ ଥିବେ ନା ଲୋକଙ୍କ ସହିତ?
ନାଇଁ, ଏମାନେ ଟଚ୍ରେ ରହୁନାହାନ୍ତି। ଏମାନେ ଇଣ୍ଡିପେଣ୍ଡେଣ୍ଟଲି କାମ କରୁଛନ୍ତି। ଯେଉଁଠି ବି ଯାଉଛନ୍ତି, ଏମାନଙ୍କର ଏମିତି କିଛି ନାହିଁ କି ଏମାନେ ଟାର୍ଗେଟ୍ କରିକି କରୁଛନ୍ତି। ଏମାନେ ରାଣ୍ଡମଲି ଯାଇକି ଯେଉଁ ମାର୍କେଟ ଏରିଆରେ ବୁଲିବେ, ଯାଇକି ଗୋଟେ ଟାର୍ଗେଟକୁ ଫିକ୍ସ କରିବେ ଆଉ ସେଠି ଯାଇକି ଯଦି ଦେଖିଲେ ଗାଡ଼ି ଭିତରେ କିଛି ଭ୍ୟାଲୁଏବଲ୍ ଅଛି, ସେଠି ଯାଇକି ଭାଙ୍ଗିକି, କାଚ ଭାଙ୍ଗିକି ଇମିଡ଼ିଏଟଲି ନେଇଯାଉଛନ୍ତି।
ସାର୍, ଆପଣ ଯେଉଁ କହିଲେ ଲଜ୍ରେ ରୁହନ୍ତି ସାର୍, ତାର ଇନଫର୍ମେସନ୍ ଦିଅନ୍ତୁନି ହୋଟେଲ ମାଲିକ।
ଇଏ ଯେଉଁ ଏମାନେ ଯେଉଁ ରହୁଛନ୍ତି, ଯେଉଁ ଛୋଟ ମୋଟ ଲଜ୍ରେ ରହୁଛନ୍ତି, ସେ ସବୁ ଆମର ସରାଇ ଆପ୍ରେ ଆସିନି। ସେ ସମସ୍ତଙ୍କୁ ଆମେ କହିଛୁ ସମସ୍ତେ ସରାଇରେ ରେଜିଷ୍ଟର କରନ୍ତୁ, ଆମର ଆପ୍ ଅଛି, ଆଉ ସେଇଟା ଆସିଲେ ଇମିଡ଼ିଏଟଲି ଆମକୁ ଜଣାପଡ଼ିବ। ଆଉ because ସରାଇରେ ନାହିଁ, ତ ଯେଉଁ ଲଜ୍ରେ ବି ରହିଯାଉଛନ୍ତି, ଫଟୋ ଫଟୋ ହେଲେ ବି ଆମେ ଆମର ରିଚ୍ ହେଇପାରୁନି, ସମସ୍ତଙ୍କୁ ଭେରିଫାଇ କରିବାକୁ ଡିଫିକଲ୍ଟି ହେଉଛି।